ମଧୁବନ ଜଙ୍ଗଲରେ ଖରାଦିନ ଆସିଯାଇଥିଲା ଆଉ ସେଇ ଜଙ୍ଗଲରେ ଥିବା ଛୋଟ ଛୋଟ ପୋଖରୀ ଶୁଖି ଯାଇଥିଲା। ସବୁ ଚଢ଼େଇମାନେ ପାଣି ପିଇବାକୁ ହଇରାଣ ହେଉଥିଲେ। ସେପଟେ ଟିକି ଚଢ଼େଇ ଆଉ ତା ପରିବାର ବହୁତ କଷ୍ଟରେ ଥାନ୍ତି।
ପିଲାମାନେ, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଯାଉଛି, କୋଉଠୁ ନା କୋଉଠୁ ପାଣି ଖୋଜିକି ଆସିବି।
ମାମା, ମୋର ତ ପୁରା ତଣ୍ଟି ଶୁଖିଗଲାଣି, ତମେ ଜଲ୍ଦି ଆସିବ।
ଗୁଡ଼ିଆ, ତୁ ଜମାରୁ ବ୍ୟସ୍ତ ହନା। ଖରା ପରେ ବର୍ଷା ଦିନ ହବ, ଦେଖିବୁ। ଏବେ ଯୋଉ ପୋଖରୀ ଶୁଖି ଯାଇଛି, ସେ ଧୀରେ ଧୀରେ ପାଣିରେ ଭର୍ତ୍ତି ହେଇଯିବ। ତମେ ଏଇଠି ଥାଅ, ମୁଁ ଯାଉଛି।
ଚଢ଼େଇ ଗୁଡ଼ିଆ ଆଉ କୁକୁକୁ ଛାଇରେ ବସେଇ ନିଜେ ଚାଲିଲା ପାଣି ଖୋଜିବା ପାଇଁ। ଏମିତି କିଛି ବାଟ ଟିକି ଚଢ଼େଇ ଉଡ଼ି ଉଡ଼ି ଯାଉଥିଲା। ବାଟରେ ତାକୁ ମିଟୁ ଶୁଆ କାନ୍ଦୁଥିବାର ଦେଖିଲା।
ଆରେ ମିଟୁ ଭାଇ, ତମେ ଏଇଠି ବସି କାନ୍ଦୁଛ କାହିଁକି?
କଣ କହିବି ଟିକି ଦିଦି, ମୋ ପୁଅ କାଲିଠୁ ପାଣି ପିଇବ ବୋଲି କହୁଛି, ହେଲେ ମୁଁ ତାକୁ ଆଜି ପର୍ଯ୍ୟନ୍ତ ଦେଇପାରୁନି ପାଣି।
ମିଟୁ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ପାଣି ଖୋଜିବା ପାଇଁ ଯାଉଛି। ଯଦି ମୁଁ ପାଇଲି, ତାହେଲେ ତମ ପାଇଁ ବି ନେଇ ଆସିବି।
ଟିକି ଚଢ଼େଇ ଏମିତି କହି ପୁଣି କିଛି ବାଟ ଉଡ଼ି ଚାଲିଲା। ଯାଇ ପହଞ୍ଚେ ତ ଜଙ୍ଗଲର ପୋଖରୀ ପୁରା ଶୁଖି ଯାଇଥିଲା। ତା ମନ ଦୁଃଖ ହେଇଗଲା। ସେ ପୁଣି ସେଠୁ ଉଡ଼ି ଉଡ଼ି ଆଗକୁ ଚାଲିଲା। କିଛି ବାଟ ଯାଇଛି ତ ଦେଖେ ଗୋଟେ ନଡ଼ିଆ ଗଛରେ ଦୁଇଟା ନଡ଼ିଆ ଥିଲା। ଟିକି ଚଢ଼େଇ ଯାଇ ସେଇ ନଡ଼ିଆ ଗଛ ପାଖରେ ପହଞ୍ଚିଲା।
ପାଣି ତ ମିଳିଲାନି, ଏ ଦିଟା ନଡ଼ିଆ ନେଇଯିବି, ଏଥିରେ ତ କିଛି ପାଣି ଥିବ।
ଟିକି ସେ ନଡ଼ିଆ ଦୁଇଟା ଧରି ଆସି ମିଟୁ ଶୁଆ ପାଖରେ ପହଞ୍ଚିଲା।
ମିଟୁ ଭାଇ, କ୍ଷମା କରିବ, ପାଣି ତ ପାଇଲିନି, ହେଲେ ନଡ଼ିଆ ଦିଟା ପାଇଲି। ତମେ ଗୋଟେ ନିଅ, ଆଉ ଗୋଟେ ମୁଁ ନଉଛି ମୋ ପିଲାମାନଙ୍କ ପାଇଁ।
ତୁମକୁ ବହୁତ ବହୁତ ଧନ୍ୟବାଦ ଟିକି, ଏଇଥିରେ ମୋ ପୁଅର ଶୋଷ ମେଣ୍ଟିଯିବ। ତାପରେ ଟିକି ଆଣି ଗୁଡ଼ିଆ କୁକୁକୁ ପାଣି ଦିଏ। ସେମାନେ ନଡ଼ିଆର ପାଣି ପିଅନ୍ତି। ତାପରେ ନଡ଼ିଆର ସବୁ ରସକୁ ଖାଆନ୍ତି ଆଉ ସେ ଦୁଇ ଜଣ ପୁରା ସୁସ୍ଥ ହେଇଯାଆନ୍ତି। ମାମା, ଆମକୁ ଏବେ ଭଲ ଲାଗୁଛି, ଚାଲ, ଏଠି ବହୁତ ଗରମ ହେଉଛି, ଆମେ ଘରକୁ ଫେରିଯିବା, ଚାଲ।
ହଉ ହଉ, ଚାଲ, ଆମେ ସମସ୍ତେ ଘରକୁ ଯିବା ହାରି।
ଚଢ଼େଇ ପରି ଜଙ୍ଗଲରେ କାଳୁ ଆଉ ଗୋରୀଙ୍କୁ ବି ବହୁତ ଶୋଷ ଲାଗୁଥିଲା। ସେଇ ଦୁଇ ଜଣ ସାଙ୍ଗ ହେଇ ଜଙ୍ଗଲରେ ପାଣି ଖୋଜି ଖୋଜି ଉଡ଼ି ଉଡ଼ି ଚାଲୁଥିଲେ। ନିଜ ଜଙ୍ଗଲରେ ପାଣି ତ ଶୁଖି ଯାଇଥିଲା। ସେ ଆରପଟ ଜଙ୍ଗଲକୁ ଯାଇଥିଲେ ଆଉ ସେମାନେ ଯାଇ ଦେଖନ୍ତି ତ ସେଠି ଗୋଟେ ପୋଖରୀରେ ପାଣି ଥିଲା ଆଉ କାଳୁ ଗୋରୀ ଦୁଇ ଜଣ ବହୁତ ଖୁସି ହେଇଗଲେ।
ଗୋରୀ, ଗୋରୀ, ଦେଖ, ସେ ପୋଖରୀରେ ପାଣି ଅଛି, ଚାଲ ଆମେ ପିଇବା।
କାଳୁ ଆଉ ଗୋରୀ ସେଇ ପୋଖରୀରୁ ମନ ଖୁସିରେ ପାଣି ପିଇଲେ।
କାଳୁ, ଚାଲ, ଆମେ ଆମ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଏଇଠିକି ପଠେଇବା, ସେମାନେ ପାଣି ପିଇବେ।
ହଁ ହଁ ଗୋରୀ, ଚାଲ, ସମସ୍ତଙ୍କୁ ଆମେ କହିଦେବା ଏ ଜାଗା କଥା।
କାଳୁ ଆଉ ଗୋରୀ ତାଙ୍କ ଜଙ୍ଗଲରେ ପହଞ୍ଚିଲେ ଆଉ ଟିକିକୁ କହିଲେ ପାଣି ଅଛି ବୋଲି।
ଟିକି, ଟିକି, ଆରପଟ ଜଙ୍ଗଲରେ ଗୋଟେ ପୋଖରୀ ଅଛି, ସେଥିରେ ପାଣି ଅଛି, ତୁ ଯାଇ ପାଣି ପିଇ ଆସିବୁ। ମିଟୁ ଶୁଆ, ଆରପଟ ଜଙ୍ଗଲରେ ଗୋଟେ ପୋଖରୀ ଅଛି, ସେଇଠି ପାଣି ଅଛି, ତମେ ଯାଅ ପାଣି ନେଇ ଆସିବ।
ତା ପରଦିନ ସକାଳୁ ସକାଳୁ ଟିକି, ତାର ପିଲାମାନେ, ମିଟୁ ଶୁଆ ଆଉ ପାରା ସମସ୍ତେ ଗୋଟେ ଛୋଟ ଛୋଟ ମାଠିଆ ଧରି ଚାଲିଲେ ଆରପଟ ଜଙ୍ଗଲକୁ ପାଣି ଆଣିବା ପାଇଁ। ସେମାନେ ଯେତେବେଳେ ଯାଇ ସେଇ ପୋଖରୀ ପାଖରେ ଉଡ଼ି ଉଡ଼ି ଯାଇ ପହଞ୍ଚନ୍ତି, ସେତେବେଳେ ସେଇ ପୋଖରୀକୁ ଜଗିଥାଏ ଗୋଟେ ଚିଲ।
ଚିଲ ଦିଦି, ଚିଲ ଦିଦି, ଆମେ କ'ଣ ଟିକେ ଏଠୁ ପାଣି ପିଇ ପାରିବୁ? ଆମ ଜଙ୍ଗଲରେ ପାଣି ଶୁଖି ଯାଇଛି।
ହେଇପାରିବନି। ଏଇ ପୋଖରୀ କେବଳ ଆମ ପରିବାର ପାଇଁ, ଆମେମାନେ ପାଣି ପିଇବୁ, ତମେମାନେ ନୁହଁ। ତମେମାନେ ଚାଲିଯାଅ, ନହେଲେ ଭଲ ହେବନି କହୁଛି। ତମେ ଯାଅ ଏଠୁ, ଆମେ କେବଳ ପାଣି ପିଇବୁ। କାଳୁ ଆଉ ଗୋରୀ ତ ଆସିଥିଲେ, ସେମାନେ ତ ଏଠୁ ପାଣି ପିଇକି ଯାଇଛନ୍ତି। ମୁଁ ସେତେବେଳେ ଶୋଇପଡ଼ିଥିଲି, ସେଥିପାଇଁ ସେମାନେ ପାଣି ପିଇକି ଯାଇଛନ୍ତି ଏଠି। ହେଲା, ତମେମାନେ ଏବେ ଯାଅ, ନହେଲେ ତମକୁ କାହାକୁ ବି ଛାଡ଼ିବିନି, କିଛି ଭଲ ହେବନି କହୁଛି, ତମେମାନେ ଯାଅ। ମାମା, ତାହେଲେ ଆମକୁ ଏଠୁ ଏମିତି ଶୋଷରେ ଫେରିବାକୁ ପଡ଼ିବ?
ନା ଗୁଡ଼ିଆ, ତୁ ବ୍ୟସ୍ତ ହନା, ମୁଁ ଅନ୍ୟ ଜାଗାରେ ପାଣି ଠିକ୍ କରିଦେବି, ଚାଲ।
ତାପରେ ସେମାନେ ନିଜ ଜଙ୍ଗଲକୁ ଫେରି ଆସିଲେ। ଟିକି ଆଉ କାଳୁ ଗୋଟେ ଉପାୟ ପାଞ୍ଚିଲେ।
କାଳୁ ଭାଇ, ଆମକୁ ତ କିଛି ଗୋଟେ କରିବାକୁ ପଡ଼ିବ। ଚାଲ, ଆମେ ସବୁ ଜଙ୍ଗଲ ବୁଲି ଦେଖିବା, କୋଉଠି ତ କୋଉଠି ପାଣି ଥିବ। ଯୋଉଠି ମଣିଷ ରହୁଥିବେ, ସେଠି ପାଣି ନିଶ୍ଚିନ୍ତ ଥିବ। ଚାଲ, ତମର ମୋର ଯିବା ଆଉ ବୁଲି ବୁଲି ଖୋଜିବା ମଣିଷ ଯେଉଁଠି ରହୁଥିବେ।
ଆରେ ହଁ ଟିକି ଚଢ଼େଇ, ଯୋଉଠି ମଣିଷ ଥିବେ ସେଠି ତ ପାଣି ନିଶ୍ଚିନ୍ତ ଥିବ।
କାଳୁ ଆଉ ଟିକି ଚଢ଼େଇ ଦୁଇ ଜଣ ଅନ୍ୟପଟ ଜଙ୍ଗଲକୁ ଉଡ଼ି ଉଡ଼ି ଚାଲିଲେ। ହେଲେ ସେମାନେ ଗଲାବେଳେ ଦେଖନ୍ତି ସବୁ ଗଛ ପୁରା ଶୁଖିଯାଇଛି, ପୁରା ଥୁଣ୍ଟା ହେଇଯାଇଛି। ଏମିତି କିଛି ବାଟ ସେମାନେ ଖୋଜି ଖୋଜି ଯାଇ ଗୋଟେ ଜଙ୍ଗଲର କୋଣରେ ଦେଖନ୍ତି ତ ଅନ୍ୟ କାଉମାନେ ଗୋଟେ କୂପରୁ ପାଣି ପିଉଛନ୍ତି। ସେମାନେ ଯାଇ ସେଠି ପହଞ୍ଚିଲେ ଆଉ ସେମାନଙ୍କ ସହିତ କଥା ହେଲେ। ଏ ଖରାରେ ପାଣି ଟୋପାକ, ଓହୋ, କି ଶାନ୍ତି ଲାଗୁଛି, ଓହୋ।
ଆରେ, ତମେମାନେ ବି ଏଇଠୁ ପାଣି ପିଉଛ? ଆମେ କ'ଣ ଏଇଠୁ ଟିକେ ପିଇ ପାରିବୁ? ଆମେ ବି ତ ତମ ଜାତିର।
ହଁ ହଁ କାଉ ଭାଇମାନେ, ଆମେ ବି ତ ତମ ପରି ଚଢ଼େଇ, ଆମକୁ ଟିକେ ଦବ ପାଣି?
ହଁ ହଁ, ନିଶ୍ଚିନ୍ତ, ତମେମାନେ ବି ଏଠୁ ପାଣି ପିଇପାରିବ, କିଛି ନାହିଁ।
ତମେମାନେ ତ ବହୁତ ଭଲ, ତମକୁ ଧନ୍ୟବାଦ।
ତମେ ହଉଛ କାଳୁ କାଉ ନା? ଟିକି ଆଉ କାଳୁ କାଉ ଦୁଇ ଜଣ ଏମିତି କଥା ହେଲେ, ଚିହ୍ନା ପରିଚୟ ହେଲେ। ତାପରେ ସେମାନେ ମନ ଖୁସିରେ ପାଣି ପିଇଲେ। ତାପରେ ନିଜ ଜଙ୍ଗଲକୁ ଫେରି ଆସିଲେ ଆଉ ମିଟୁ ଶୁଆ, ପାରା ଭାଇ ସମସ୍ତଙ୍କୁ କହିଲେ। ତା ପରଦିନ ସକାଳୁ ସକାଳୁ ସମସ୍ତେ ଛୋଟ ଛୋଟ ମାଠିଆ ଧରି ଯାଇ ସେ କୂପ ପାଖରେ ପହଞ୍ଚିଲେ ଆଉ ସେଇଠୁ ପୁରା ମାଠିଆ ଭର୍ତ୍ତି କରି ପାଣି ଆଣିଲେ ଆଉ କୁକୁ ଗୁଡ଼ିଆ ବହୁତ ଖୁସିରେ ପାଣି ପିଇଲେ। ତାଙ୍କ ମନ ପୁରା ଶାନ୍ତି ହେଇଗଲା ସେ ପାଣି ପିଇକି। ଏମିତିରେ କିଛି ଦିନ ଚାଲିଲା। କିଛି ଦିନ ପରେ ସେଇ ଜଙ୍ଗଲରେ ବର୍ଷା ହେଲା ଆଉ ସବୁ ପୋଖରୀ ପୁରା ପାଣିରେ ଭର୍ତ୍ତି ହେଇଗଲା। ହେଲେ ଚିଲ ରହୁଥିବା ଜଙ୍ଗଲରେ ବର୍ଷା ହେଇନଥିଲା, ତାଙ୍କ ପୋଖରୀ ପୁରା ଶୁଖି ଯାଇଥିଲା। ଆଚ୍ଛା ମା, ତମେ ଏଇଠି ଥାଅ, ମୁଁ ଯାଉଛି ଆରପଟ ଜଙ୍ଗଲରୁ ଦେଖି ଆସିବି, କେଉଁଠି ଯଦି ପାଣି ଥିବ।
ଟିକେ ପିଇ ଆସିବି ଆଉ ତମ ପାଇଁ ନେଇ ଆସିବି। କ'ଣ କହୁଛ? ଆଲୋ ମା, ସେଦିନ ସେମାନେ ଆସିଥିଲେ ଅନ୍ୟ ଚଢ଼େଇମାନଙ୍କୁ ତ ତୁ ଫେରେଇ ଦେଲୁ। ସେଥିରେ କ'ଣ ଅଛି, ମୁଁ ଯାଉଛି ଦେଖିବି, ପାଣି ମିଳିଲେ ନେଇ ଚିଲ ଶୋଷରେ ଉଡ଼ି ଉଡ଼ି ଚାଲିଲା ଆରପଟ ଜଙ୍ଗଲକୁ, ଯେଉଁଠି କାଳୁ ଆଉ ଟିକି ଚଢ଼େଇ ରୁହନ୍ତି। ସେଠି ତ ପୁରା ଭର୍ତ୍ତି ପାଣି ଥିଲା। ଚିଲ ଯାଇ ସେ ପୋଖରୀ ପାଖରେ ବସି, କାଉ ଭାଇ, ମୁଁ ଟିକେ ଏଇ ପୋଖରୀରୁ ପାଣି ପିଇଥାନ୍ତି, ମୋ ମା ପାଇଁ ଟିକେ ନେଇଥାନ୍ତି।
ପାରିବନି ଚିଲ, ସେଦିନ ମୋ ସାଙ୍ଗମାନେ ସବୁ ଯାଇଥିଲେ, ତମେ ତାଙ୍କୁ ଫେରେଇ ଦେଇଥିଲ ପାଣି ନ ଦେଇକି, ତାହେଲେ ଆଜି କେମିତି ପିଇଦବ? ଏସବୁ କେବଳ ଆମମାନଙ୍କ ପାଇଁ। ତମେ ଏଠୁ ଚାଲିଯାଅ, ଭଲରେ ଚାଲିଯାଅ, ତମକୁ ଆମେ ସାହାଯ୍ୟ କରିବୁନି, ତମେ ତ ଆମକୁ କରିନଥିଲ।
ଚିଲ ଶୋଷରେ ସେଇଠୁ ମନ ଦୁଃଖରେ ଫେରି ଚାଲି ଆସୁଥାଏ। ବାଟରେ ତାକୁ ଟିକି ଚଢ଼େଇର ଦେଖା ହୁଏ। ଟିକି ଚଢ଼େଇ ଚିଲକୁ ଡାକି କୁହେ,
ଚିଲ ଦିଦି, ତମେ ଏମିତି ଯାହା କଲ କିଛି ବି ଠିକ୍ କଲନି। ଜଣେ ଅନ୍ୟ ଜଣଙ୍କର ସାହାଯ୍ୟରେ ନିଶ୍ଚିନ୍ତ ଆସେ। ତମେ ଆମକୁ ସେଦିନ ସାହାଯ୍ୟ କରିନଥିଲ, ଏଇଟା ତମର ଭୁଲ, ତମେ ଭୁଲ ବୁଝିପାର।
ଟିକି ଚଢ଼େଇ ଚିଲକୁ ଡାକି ବୁଝାଏ କି ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ, କାରଣ ତାର ଅସମୟରେ ବି ତାକୁ କିଏ ସାହାଯ୍ୟ କରିବେ ନା। ସେଥିପାଇଁ ଟିକି ତାକୁ ପାଣି ଦିଏ ଆଉ ଏ କଥା ବୁଝେଇକି ଚିଲକୁ ଛାଡ଼େ। ତମକୁ ବହୁତ ଧନ୍ୟବାଦ ଟିକି ଚଢ଼େଇ। ଏତି କହି ଚିଲ ଚାଲିଯାଏ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ନାଲି ନାଲି ତରଭୁଜ।
ଗୁଡ଼ିଆ ଏମିତି କହୁଥାଏ, ସେତିକିବେଳେ କାଳୁ କାଉ ଆସି ଗୁଡ଼ିଆ ପାଖରେ ପହଞ୍ଚେ।
ଆରେ ଗୁଡ଼ିଆ, ମତେ ଗୋଟେ କାଟିକି ତରଭୁଜ ଦେ ତ, ମୁଁ ଖାଇବି। ଯଦି ଭଲ ଲାଗିଲା ଆଉ ପୁରା ନାଲି ହେଇଥିବ, ମୁଁ ନେବି।
ହଁ ହଁ କାଳୁ ଅଙ୍କଲ, ମୁଁ ପୁରା ବିଲରୁ ଆଣିଛି କଞ୍ଚା ଆଉ ପୁରା ନାଲି ତରଭୁଜ। ରୁହ, ମୁଁ ତମକୁ କାଟିକି ଦଉଛି।
କାଳୁ ଏମିତି ଗୁଡ଼ିଆ ସହିତ କଥା ହେଲା ବେଳେ ପଛପଟୁ ଗୋରି କାଉ ଆସି ଗୋଟେ ତରଭୁଜ ନେଇ ଗଛ ପଛପଟେ ଲୁଚି ପଡ଼େ। ଏପଟେ ଗୁଡ଼ିଆ ତରଭୁଜ କାଟିକି କାଳୁ କାଉକୁ ଦିଏ।
ନିଅ କାଳୁ ଅଙ୍କଲ, ପୁରା ଟେଷ୍ଟ ଲାଗିବ, ନିଅ, ପୁରା ନାଲି।
ନା ମୋ ଗୁଡ଼ିଆ, ତୋ ତରଭୁଜ ବେଶୀ ନାଲି ଦେଖାଯାଉନି କି ଭଲ ଲାଗୁନି, ମୁଁ ନେବିନି, ମୁଁ ଯାଉଛି ଏଠୁ। ତୁ ତୋର ବିକ୍ରି କରୁଥା ତୋ ତରଭୁଜ।
ଏମିତି କହି ଗୁଡ଼ିଆ ପାଖରୁ କାଳୁ କାଉ ଉଡ଼ି ଉଡ଼ି ଚାଲିଗଲା। କାଳୁ କାଉ ଆଗରେ ଯାଉଥାଏ, ପଛପଟେ ଗୋରି କାଉ ତରଭୁଜକୁ ଚୋରି କରି ଆଣି ଟେକି ଟେକି ନଦୀ କୂଳରେ ପହଞ୍ଚିଲେ ଆଉ ଦୁଇ ଜଣ ମିଶିକି ବହୁତ ଖୁସି ହେଲେ।
କାଳୁ, ଦେଖ ଦେଖ, ମୁଁ ତରଭୁଜ ଆଣିଛି ଏଠି ଚୋରି କରିକି, ମୁଁ ଭାରି ଖୁସି। ଚାଲ, ଆମେ ଦି ଜଣ ଖାଇବା।
ହଁ ହଁ ଗୋରି, ଆମେ ସବୁଦିନ ଏମିତି ଚୋରି କରି ତରଭୁଜ ଖାଇବା। ହେ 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 ହେ।
ତାପରେ କାଳୁ ଆଉ ଗୋରି ଦୁଇ ଜଣ ମିଶି ସାଙ୍ଗ ହେଇ ଚୋରି କରିଥିବା ତରଭୁଜକୁ ଖାଇଲେ। ସେପଟେ ଗୁଡ଼ିଆ ବିକ୍ରି କରିସାରି ସବୁ ତରଭୁଜ ତା ମାଆକୁ ଟଙ୍କା ଦିଏ।
ଗୁଡ଼ିଆ, ଆଜି ବି ତୋର ଟଙ୍କା କମ ଅଛି। ଆଜି ବି ତୋ ଠେଲାରୁ କିଏ ତରଭୁଜ ଚୋରି କରି ନେଇଯାଇଛି। ନା ନା ମାମା, କିଏ କେମିତି ଚୋରି କରି ନେବ? ମୁଁ ତ ପୁରା ନଜର ରଖିଥିଲି ତରଭୁଜ ଉପରେ, କେହି ନେଇନଥିବେ। ମୁଁ ତ ସବୁବେଳେ ତରଭୁଜ ଗାଡି ଉପରେ ନଜର ରଖିଥାଏ, ଜଣା ନାହିଁ।
ପୁଣି ସକାଳୁ ଗୁଡ଼ିଆ ତା ଠେଲା ଧରି ଜଙ୍ଗଲକୁ ଯାଏ।
ତରଭୁଜ ନିଅ ତରଭୁଜ, ମିଠା ମିଠା ତରଭୁଜ, ନାଲି ନାଲି ତରଭୁଜ। ତରଭୁଜ ନିଅ ତରଭୁଜ, ମିଠା ମିଠା ତରଭୁଜ, ନାଲି ନାଲି ତରଭୁଜ।
ଆଚ୍ଛା ଗୋରି, ଏଇଠି ଆସିଲାଣି ଗୁଡ଼ିଆ, ଚାଲ ଆଜି ଗୋଟେ କଣ ଅଲଗା ପ୍ଲାନ୍ ଭାବ।
ରହିଥା, ମୁଁ ଗୋଟେ ଭଲ ପ୍ଲାନ୍ ଭାବିଛି, ଦେଖ ମୁଁ କଣ କରୁଛି।
ଗୋରି କାଉ ଯାଇ ବଣ ଭିତରେ ଗୋଟେ ଗଛ ମୂଳେ ପଶି ଚିତ୍କାର କରେ।
ବଞ୍ଚା।